ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଭାରତର ଚାରିଧାମ ମଧ୍ୟରୁ ଗୋଟାଏ ଧାମ ଏବଂ ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମଧ୍ୟ ଗୋଟାଏ ଜ୍ୟୋତିର୍ଲିଙ୍ଗ ରାମେଶ୍ଵରମ ଧାମ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ବୁଲିଯିବା ଚାରି ଧାମ ମଧ୍ୟରୁ ଗୋଟାଏ ଧାମ ଏବଂ ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟାଏ ଜ୍ୟୋତିର୍ଲିଙ୍ଗ ରାମେଶ୍ଵରମ ଧାମ। ରାମେଶ୍ଵରମ ଯିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଏଠାକାର ନିୟରେଷ୍ଟ ରେଲୱେ ଷ୍ଟେସନ ମଣ୍ଡପମରେ। ତ ଦିନରେ ଆସିଲେ ତ ସେୟାରିଂ ଅଟୋ ମିଳିଯିବ, କିନ୍ତୁ ଓଡ଼ିଶାରୁ ଯେଉଁ ଟ୍ରେନଟା ପହଞ୍ଚେଇବ ରାତି ହେଇଯାଇଥିବ। ତେବେ ସେୟାରିଂ ମିଳିବା ଟିକେ କଷ୍ଟ। ତ ରିଜର୍ଭେସନ କରି ଅଟୋ ହରିଆ ମିଳିଥାଏ, ନହେଲେ ଏଠି ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ଚାଲିଥାଏ, ଏଥିରେ ମଧ୍ୟ ଯାଇହେବ। ବସ୍ ଏବଂ ଟ୍ୟାକ୍ସି ସୁବିଧା ଏଠି 24 ଘଣ୍ଟା ଥାଏ। ଏବେ ଯିବା ଏଇଠୁ ଅଗ୍ନି ତୀର୍ଥମ। ତ ଅଗ୍ନି ତୀର୍ଥମକୁ ଯାଇ ପ୍ରଥମେ ସ୍ନାନ କରିବା ରାମେଶ୍ୱରଙ୍କ ଦର୍ଶନ କରିବା ପାଇଁ। ତ ଏଇଟା ୱେଷ୍ଟ ଗେଟ୍। ୱେଷ୍ଟ ଗେଟ୍ର ଏଇପଟକୁ ଯିବାକୁ ପଡ଼ିବ, ପୂର୍ବ ଗେଟ୍ ଆଡ଼କୁ, ଅଗ୍ନି ତୀର୍ଥମ ଆଡ଼କୁ। ଏଇଟା ହେଉଛି ଅଗ୍ନି ତୀର୍ଥମର ବନାଯାଇଥିବା ଘାଟ। ଏଠି କଣ ପାଇଁ ସ୍ନାନ କରିବାକୁ ପଡ଼ିଥାଏ, ସେଇଟା ଏବେ ଜାଣିବା। ଭଗବାନ ଶ୍ରୀରାମ ରାବଣକୁ ବଧ କରିସାରିଲା ପରେ ତାଙ୍କୁ ବ୍ରାହ୍ମଣ ହତ୍ୟାର ପାପ ଲାଗିଥିଲା ଓ ସେ ତାଙ୍କ ପାପରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରି ଏହି ଅଗ୍ନି ତୀର୍ଥମ ଜଳରେ ପ୍ରଥମେ ସ୍ନାନ କରିଥିଲେ। ଏବଂ ଅନ୍ୟ ଏକ କଥା ଅନୁସାରେ ମାତା ସୀତା ଯେତେବେଳେ ଲଙ୍କାରୁ ଫେରିଥିଲେ, ଭଗବାନ ଶ୍ରୀରାମ ତାଙ୍କ ସତୀତ୍ୱର ପରୀକ୍ଷା ନେବା ପାଇଁ ଏହି ସ୍ଥାନରେ ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। ତ ଅଗ୍ନି ତୀର୍ଥମର ଏହି ସମୁଦ୍ରରେ ପ୍ରଭୁ ଶ୍ରୀରାମ ସ୍ନାନ କରିବା ଦ୍ୱାରା ସମୁଦ୍ରର ଲହରୀ ପୁରା ଶାନ୍ତ ହୋଇଯାଇଥିଲା, ସେଥିପାଇଁ ଏହାକୁ ଅଗ୍ନି ତୀର୍ଥମ ନାମରେ ଜଣାଯାଏ। ତ ଅଗ୍ନି ତୀର୍ଥମରେ ସ୍ନାନ ମୁଁ କରିଦେଇଛି। ତ ଏବେ ଯିବା 22 କୁଣ୍ଡ ପାଖକୁ ସ୍ନାନ କରିବା ପାଇଁ। 22 କୁଣ୍ଡରେ ସେମିତି ହିଁ ଓଦା ପୋଷାକରେ ଯିବାକୁ ପଡ଼ିବ 22 କୁଣ୍ଡରେ ମଧ୍ୟ ସ୍ନାନ କରିବା ପାଇଁ। ତ ମନ୍ଦିର ଭିତରେ ଯେ ଅଛି 22 କୁଣ୍ଡ। ତ ଯିବା ଅଗ୍ନି ତୀର୍ଥମରୁ 22 କୁଣ୍ଡ ପାଖକୁ ସ୍ନାନ କରିବା ପାଇଁ। ସକାଳୁ ସକାଳୁ ଏହି ତୀର୍ଥମରେ ସ୍ନାନ କରି ବହୁତ ହି ବଢ଼ିଆ ଲାଗୁଛି। ପ୍ରଭୁ ଶ୍ରୀରାମ ମଧ୍ୟ ଏଠି ସ୍ନାନ କରିଥିଲେ ଏବଂ ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। 22 କୁଣ୍ଡରେ ସ୍ନାନ କରିବା ପାଇଁ ଏମିତି ମନ୍ଦିର ଭିତରେ ଯେଉଁ କରିଡର ବନା ହେଇଛି, ସେଇ କରିଡର ଭିତରେ ଏମିତି ବୁଲିକି ଯିବାକୁ ପଡ଼ିବ 22 କୁଣ୍ଡରେ ସ୍ନାନ କରିବା ପାଇଁ। ତ 22 କୁଣ୍ଡରେ ସ୍ନାନ କରିବା ପାଇଁ କୌଣସି ପ୍ରକାର ମାନେ ଅସୁବିଧା ହେବ ନାହିଁ। ମାନେ ସବୁଠି ଡିରେକ୍ସନ ଦିଆହେଇଛି କୁଆଡ଼ୁ କେମିତି ଯିବେ 22 କୁଣ୍ଡ ଯାକେ। ଛଅଟା କୁଣ୍ଡରେ ମୋର ସ୍ନାନ ସରିଲା, ଏବେ ସପ୍ତମ କୁଣ୍ଡକୁ ମୁଁ ଯାଉଛି। ଏହି 22 କୁଣ୍ଡର ପାଣିକି ମଧ୍ୟ ଘରକୁ ନେଇଥାନ୍ତି। ତ ଆପଣମାନେ ବି ଯଦି ନେବାକୁ ଚାହୁଁଛନ୍ତି, ଯେତେବେଳେ ସ୍ନାନ କରୁଛନ୍ତି ସେତେବେଳେ ଗୋଟେ କଣ୍ଟେନର ଆଣିକି ସେଇଥିରେ ପାଣିକି ମଧ୍ୟ ନେଇପାରିବେ। ତ 21ଟା ତୀର୍ଥ ସ୍ନାନ ସରିଲା। ତ ଏବେ ଲାଷ୍ଟ ତୀର୍ଥମ 22 ତୀର୍ଥମରେ ଏବେ ସ୍ନାନ କରିବା। ତ ଏଠି ଏକା ସହିତ 22ଟା ତୀର୍ଥରେ ସ୍ନାନ କରିବା ସହିତ ସମାନ। ରାମନାଥ ସ୍ୱାମୀଙ୍କର ଦର୍ଶନ କରିବା। ରାମେଶ୍ଵରମ ଧାମରେ ଦର୍ଶନ କରିବା ପାଇଁ ମଧ୍ୟ ଅଥେଣ୍ଟିକ ପୋଷାକ ପିନ୍ଧିବା ଜରୁରୀ ଅଟେ। ଏହି ପିଲର ଗୁଡ଼ା ଦେଖିପାରୁଥିବେ, ଯୋଉ ସ୍ତମ୍ଭ ଗୁଡ଼ା କେତେ କେତେ ବିରାଟ ବିରାଟ ହାଇଟ୍ର ସବୁ ପିଲର ଅଛି। ତ ଭାରତରେ ଯେତେକ ସବୁ ମନ୍ଦିରର କରିଡର ଅଛି, ସବୁଠୁ ବଡ଼ କରିଡର ହେଉଛି ରାମେଶ୍ୱରମର ଏହି କରିଡର। ତ ବିଶାଳକାୟ ଆକୃତିରେ ଅଛି ଏହି କରିଡରଟି। ଲଙ୍କାପତି ରାବଣକୁ ବଧ କରିସାରିଲା ପରେ ପ୍ରଭୁ ଶ୍ରୀରାମ ବ୍ରାହ୍ମଣ ହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ମୁନି ଋଷିମାନଙ୍କ ପରାମର୍ଶ କ୍ରମେ ଏକ ଶିବଲିଙ୍ଗ ସ୍ଥାପନା କରି ମହାଦେବଙ୍କ ପୂଜାର୍ଚ୍ଚନା କରିବାର ଅଛି। ଏବଂ ତାପରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଆଦେଶ ଦେଲେ କି କୈଳାସ ପର୍ବତ ଯାଇକି ଏକ ଶିବଲିଙ୍ଗ ନେଇକି ଆସିବା ପାଇଁ। ହନୁମାନ କୈଳାସ ପର୍ବତରେ ପହଞ୍ଚି ଶିବଲିଙ୍ଗ ଆଣିବା ବିଳମ୍ବ ହେତୁ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିବା ଦେଖି ମାତା ସୀତା ନିଜ ହାତରେ ସେହି ବାଲିରେ ଶିବଲିଙ୍ଗର ପ୍ରତିଷ୍ଠା କରି ପୂଜା କରିଥିଲେ ଓ ଭଗବାନ ରାମ ବ୍ରାହ୍ମଣ ହତ୍ୟା ପାପରୁ ମୁକ୍ତି ପାଇଥିଲେ। ପୂଜା ସମାପ୍ତ ହେଲା ପରେ ଯେତେବେଳେ ହନୁମାନ ଶିବଲିଙ୍ଗ ଆଣିକି ପହଞ୍ଚିଲେ, ଦେଖିଲେ କି ଶିବଲିଙ୍ଗର ସ୍ଥାପନା ହୋଇସାରିଛି। ଦେଖିକି ହନୁମାନଙ୍କୁ ବହୁତ ଦୁଃଖ ଲାଗିଥିଲା ଓ ପ୍ରଭୁ ଶ୍ରୀରାମଙ୍କ ଚରଣରେ ପଡ଼ିଗଲେ ଓ ହନୁମାନଙ୍କୁ ଭଗବାନ ଶ୍ରୀରାମ ବୁଝାଇକି କହିଲେ କି ଶୁଭ ମୁହୂର୍ତ୍ତ ନ ବିତିଯିବା ପାଇଁ ଶିବଲିଙ୍ଗ ସ୍ଥାପନା କରି ପୂଜା କରିବାକୁ ପଡ଼ିଲା। ହନୁମାନଙ୍କ ମନ୍ଦିରରୁ ଏଇଟା ନଟରାଜ ଟେମ୍ପଲ। ଆସି ପହଞ୍ଚି ଯାଇଛି ରାମପଦମ ମନ୍ଦିରରେ। ତ ଏଇଟା ହେଉଛି ରାମପଦମ ମନ୍ଦିର। ତ ପ୍ରଥମ ଦିନରେ ତ ରାମେଶ୍ୱରମରେ ଏତିକି ଜାଗା ବୁଲି ହବ। ତ ଏଇ ପ୍ରଥମ ଦିନରେ ବୁଲିବା ପାଇଁ କେତେ କ'ଣ ଖର୍ଚ୍ଚ ହେବ ଏବଂ ଟୋଟାଲ ରାମେଶ୍ୱରମରେ କେତେ କ'ଣ ଖର୍ଚ୍ଚ ହେବ 2 ଦିନରେ ପର ପର୍ସନ ହିସାବରେ, ଆପଣମାନଙ୍କୁ ପରବର୍ତ୍ତୀ ପାର୍ଟରେ ଧନୁଷକୋଡ଼ି ଟୁରରେ ଦେଖିବାକୁ ମିଳିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ ଏବଂ ପରବର୍ତ୍ତୀ ପାର୍ଟ ନିଶ୍ଚୟ ଦେଖନ୍ତୁ, ନଚେତ ରାମେଶ୍ୱରମ ଟୁର୍ ଆପଣଙ୍କର ଅଧୁରା ରହିଯିବ, ସବୁ କିଛି ବୁଝି ହେବ ନାହିଁ। ତ ପରବର୍ତ୍ତୀ ପାର୍ଟ ଧନୁଷକୋଡ଼ି ନିଶ୍ଚୟ ଦେଖିବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ଧନୁଷକୋଡ଼ିରେ। ଜୟ ଶ୍ରୀରାମ।